ଆଜି ସୁଜାତା ରାଉତ କାର୍ତ୍ତିକେୟନଙ୍କର ଏକ ଭିନ୍ନ ଏକ ଅବତାର ଦେଖିବାକୁ ମିଳିଛି। ଖବରକାଗଜରେ ପ୍ରଥମ ଥର ସେ ଆଲେଖ୍ୟ ଲେଖିଛନ୍ତି। ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ ବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ପତ୍ନୀ। ଆଉ କିଛି ଦିନ ତଳେ ସେ ରାଜନୀତିକୁ ସିଧାସଳଖ ଆସିଥିଲେ, ବିଜୁ ଜନତା ଦଳରେ ମିଶିଥିଲେ ଆଉ ନବୀନ ପଟ୍ଟନାୟକ ତାଙ୍କୁ ସାଧାରଣ କର୍ମୀ ବୋଲି କହିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ତାଙ୍କୁ ଭେଟିବା ପାଇଁ ଅନେକ ବିଧାୟକଙ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ନେତା ବୈଠକ କରିଥିଲେ ତାଙ୍କ ସହିତ, କିନ୍ତୁ ଆଜି ସେ ଚର୍ଚ୍ଚାକୁ ଆସିଛନ୍ତି ଆଲେଖ୍ୟ ଲେଖିକି। ବିପର୍ଯ୍ୟୟ ପରିଚାଳନାରେ ନବୀନ ମଡେଲର ଆଇନା ଦେଖାଇଛନ୍ତି ଓଡ଼ିଶା ସରକାରଙ୍କୁ ବା ବିଜେପି ସରକାରଙ୍କୁ। ଆଉ ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନ ହେଉଥିବା କଥାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତେବେ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି ସେ ଗ୍ରାଉଣ୍ଡ ଜିରୋକୁ ନ ଆସିକି ଖବରକାଗଜରେ। ଆଉ ଏହାର କଡ଼ା ଜବାବ ଯଦିଓ ଭାରତୀୟ ଜନତା ପାର୍ଟି ରଖିଛି, କିନ୍ତୁ ଏହାକୁ ନେଇକି ବଡ଼ ଚର୍ଚ୍ଚା। ଗୋଟେ ପଟେ ସରକାର ପାଣି କାଦୁଅରେ ପଶିକି ଯାଜପୁର ଠାରୁ ଆରମ୍ଭ କରିକି ଭଦ୍ରକ ପର୍ଯ୍ୟନ୍ତ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ, ସାଂସଦ ତଥା ରାଜ୍ୟ ସଭାପତି, ମନ୍ତ୍ରୀ, ବିଧାୟକ ସମସ୍ତେ ଗ୍ରାଉଣ୍ଡରେ। ଅନ୍ୟପଟେ ଗ୍ରାଉଣ୍ଡକୁ ନ ଯାଇକି ସିଧାସଳଖ ଆର୍ଟିକିଲ ଜରିଆରେ, ଆଲେଖ୍ୟ ଜରିଆରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ବନ୍ୟା ପରିଚାଳନାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ସୁଜାତା ରାଉତ। ଅନ୍ୟପଟେ ଯଦିଓ ଗପ କହିକି କଟାକ୍ଷ କଲେ ମନମୋହନ, କିନ୍ତୁ ସୁଜାତା କାର୍ତ୍ତିକେୟନ ଝଡ଼ ସୃଷ୍ଟି କରିଛନ୍ତି। 2 ମାସ ତଳେ ସାଧାରଣ କର୍ମୀ ଭାବରେ ଶଙ୍ଖ ଧରିଥିଲେ, ବିଗତ କିଛି ଦିନ ହେବ ଶଙ୍ଖ ଭବନରେ ଦରବାର ବସାଉଥିଲେ, ଆଉ ଏବେ ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିକି ନିଜର ରାଜନୈତିକ ଛବିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଥର ପାଇଁ ଖବରକାଗଜରେ ଆର୍ଟିକିଲ ଲେଖିକି ଶାସନ କଳକୁ ସମାଲୋଚନା କରିଛନ୍ତି। ବନ୍ୟା ପରିଚାଳନାରେ ଏତେ ବଡ଼ ତ୍ରୁଟି ହେଲା କାହିଁକି, ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି। ଦଳୀୟ ଭିତ୍ତିରେ ରିଲିଫ ବଣ୍ଟନ କରାଯିବା ସହିତ ଶାସକ ଦଳର ରାଜଧର୍ମର ପ୍ରତ୍ୟେକ ନୀତିକୁ ଉଲ୍ଲଂଘନ କରୁଥିବା କଥା ସେ ଉଲ୍ଲେଖ କରିଛନ୍ତି। ମୁଁ ଆପଣଙ୍କୁ ଆଜି ଓଡ଼ିଆ ଦୈନିକରେ ଯେଉଁ ସୁଜାତା ରାଉତଙ୍କର ଯେଉଁ ଆଲେଖ୍ୟ ବାହାରିଥିଲା ତାର ମୁଖ୍ୟ ବିନ୍ଦୁ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ସୁଜାତା ରାଉତ ଲେଖିଥିଲେ, କିଭଳି ଭାବରେ ସରକାରଙ୍କୁ ସେ ସମାଲୋଚନା କରିଛନ୍ତି। ପ୍ରସଙ୍ଗ ଉଠାଇଛନ୍ତି ଯେ ବନ୍ୟା ପରିଚାଳନାର ପ୍ରତିଫଳନ ଶୀର୍ଷକ ଲେଖିକି ସୁଜାତା ଆଲେଖ୍ୟ ଆଜି ଲେଖିଛନ୍ତି। ସୁରେଶ ପୂଜାରୀ ନବୀନଙ୍କୁ କହିଥିବା ଯେଉଁ ଇନ୍ଦ୍ରଙ୍କର ଫୋନ୍ ନମ୍ବର ପ୍ରସଙ୍ଗ, ଯେ ନବୀନ ପଟ୍ଟନାୟକ ଇନ୍ଦ୍ରଙ୍କର ଫୋନ୍ ନମ୍ବର ଦିଅନ୍ତୁ, ଯାହା ସୁରେଶ ପୂଜାରୀ କହିଥିଲେ, ସେ ପ୍ରସଙ୍ଗଟି ଉଠେଇଛନ୍ତି ଯେ ବନ୍ୟା ମୁକାବିଲାରେ ସରକାରଙ୍କର ଦୁର୍ବଳତାର ଦିଗ ସାମ୍ନାକୁ ଆସିଛି, ଏକଥା କହିଛନ୍ତି ସୁଜାତା ରାଉତ। ଏବଂ ମୁଣ୍ଡଳିରେ ଏଥରକ ଜଳ ପ୍ରବାହ 2001, 2006, 2008, 2011, 2022 ମସିହା ତୁଳନାରେ କମ୍, ଆଉ ମଧ୍ୟମ ଧରଣର ବନ୍ୟାରେ 10 ଜଣଙ୍କର ଜୀବନ ଯାଇଥିବାର କଥା ଉଲ୍ଲେଖ କରିଛନ୍ତି। ଗାଈ ଗୋରୁ ମଣିଷ ଅତି ଦୟନୀୟ ଭାବରେ ଜୀବନ ବିତାଉଛନ୍ତି, ଖାଦ୍ୟ, ପାଣି, ସ୍ୱାସ୍ଥ୍ୟସେବା, ପରିମଳ ପାଇଁ ସମସ୍ୟା ଭୋଗୁଥିବାର କଥା ଉଲ୍ଲେଖ କରିଛନ୍ତି। ଏବଂ ପରିଚାଳନା ବ୍ୟବସ୍ଥା ପୂର୍ବ ଭଳି ଅଛି, ସେଇ ମଡେଲଟି ଅଛି ଯେଉଁଟା ନବୀନ ପଟ୍ଟନାୟକ ତିଆରି କରିକି ଯାଇଥିଲେ, ସେଇ ପ୍ରଶାସନ ଅଛି, ତା ସତ୍ତ୍ୱେ ବି ସରକାର କାହିଁକି ଇନ୍ଦ୍ରକୁ ଦାୟୀ କରୁଛନ୍ତି, ଇଏ ପ୍ରଶ୍ନ ତ ସୁଜାତା ରାଉତ ପଚାରିଛନ୍ତି। ଭାରତର ସର୍ବୋତ୍ତମ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀ ହେଉଛି ଓଡ଼ିଶା, ତା ଭିତରେ ଏତେ ବଡ଼ ତ୍ରୁଟି କେମିତି ହେଲା ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଆଉ ଏଥିପାଇଁ କିଏ ଦାୟୀ? ନେତା କର୍ମୀ ଗାଁଠୁ ସହର ଯାଏ ପ୍ରଶାସନର ଭୂମିକା ନିଜ ହାତକୁ ନେଇଛନ୍ତି। ନେତା କର୍ମୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ରିଲିଫ ବଣ୍ଟନକୁ ନେଇକି ପ୍ରତିଯୋଗିତା କରୁଛନ୍ତି। ଆଉ ବନ୍ୟା ସେମାନଙ୍କ ପାଇଁ ଗୋଟେ ସେବା ନୁହେଁ, ଗୋଟେ ଉପାର୍ଜନର ଉତ୍ସ ପାଲଟିଛି, ଏକଥା ସୁଜାତା ରାଉତ ଲେଖିଛନ୍ତି। ବନ୍ୟା ପରିଚାଳନା ରାଜଧର୍ମର ପ୍ରତ୍ୟେକ ନୀତିକୁ ଉଲ୍ଲଂଘନ କରୁଛି, ଆଉ ବନ୍ୟା ପରିଚାଳନାରେ ବିଫଳତା ପାଇଁ ଲୋକଙ୍କର ଦୁର୍ଦ୍ଦଶା କ'ଣ ପରିବର୍ତ୍ତନର ପ୍ରତିଫଳନ ବୋଲିକି ସୁଜାତା ପ୍ରଶ୍ନ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କର କଥା ଉଲ୍ଲେଖ କରିଛନ୍ତି, ଯେଉଁମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ସଶକ୍ତ କରାଯାଇଥିଲା, ଆଉ ବନ୍ୟା ପରିଚାଳନାରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସେଇ ମିଶନ ଶକ୍ତି ମା ଆଉ ପଞ୍ଚାୟତ ପ୍ରତିନିଧିଙ୍କୁ ଗତ 2 ବର୍ଷରେ ଦୁର୍ବଳ କରିଦିଆଯାଇଛି, ପଙ୍ଗୁ କରିଦିଆଯାଇଛି, ଯାହା ରିଲିଫ ପରିଚାଳନାରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ସୃଷ୍ଟି କରିଛି, ଏକଥା ସୁଜାତା ରାଉତ ଲେଖିଛନ୍ତି। ଯେତେବେଳେ ନେତୃତ୍ୱ ବିଭାଜିତ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭିନ୍ନ ଭିନ୍ନ ଭାଗରେ ବିଭାଜିତ ହୋଇଥିବା କଥା ଲେଖିଛନ୍ତି, ସେତେବେଳେ ପ୍ରଶାସନିକ କଳ କ୍ଷତିଗ୍ରସ୍ତ ହୁଏ ଆଉ ଲୋକଙ୍କୁ ହିଁ ମୂଲ୍ୟ ଦେବାକୁ ପଡ଼େ, ଏକଥା ସେ ଲେଖିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ସୁନାମ ଅର୍ଜିଥିବା ଓଡ଼ିଶା ଆଜି ଅସହାୟ। 24 ମାସରେ ଭୁଷୁଡ଼ି ପଡ଼ିଛି 24 ବର୍ଷର ଦୃଢ଼ ଆଉ ସଫଳ ପରିଚାଳନାଗତ ବ୍ୟବସ୍ଥା।
ତେଣୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ଯେଉଁମାନେ ଦକ୍ଷ, ଯେଉଁମାନେ ଅଭିଜ୍ଞ, ସେ ଲୋକଙ୍କୁ କାମ କରିବାର ସୁଯୋଗ ଦେବା ଉଚିତ। ଏକଥା ସୁଜାତା ତାଙ୍କ ଆର୍ଟିକିଲ ମାଧ୍ୟମରେ ଲେଖିକି ଝଡ଼ ସୃଷ୍ଟି କରିଛନ୍ତି। ଆଉ ସୁଜାତାଙ୍କର ଏଇ ଯେଉଁ ପୁରା ସ୍ୱର ସହିତ ବିଜେଡ଼ିର ବରିଷ୍ଠ ନେତା ସ୍ୱର ମିଳାଇଛନ୍ତି। ଶୁଣନ୍ତୁ ଏ ମର୍ମରେ ବିଧାୟକ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା।
ପଞ୍ଚାୟତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସମସ୍ତଙ୍କୁ ସାମିଲ କରି କିପରି ପରିଚାଳନା କରାଯାଉଥିଲା, ପୂର୍ବ ପ୍ରସ୍ତୁତି କରାଯାଉଥିଲା ଏବଂ ସେ ତା'ର ଉଦାହରଣ ସବୁ ଦେଇଛନ୍ତି। ଏବଂ ଏହା ସତ୍ୟ, ସେ ଯାହା ଲେଖିଛନ୍ତି ଗୋଟିଏ ଅକ୍ଷର ବି ଭୁଲ ନୁହେଁ କି ଅସତ୍ୟ ନୁହେଁ।
ତେବେ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଥିଲେ ମଧ୍ୟ ବନ୍ୟା ସମୟରେ ସାମ୍ନାକୁ ଆସିନଥିଲେ ସୁଜାତା। ଏପରିକି ତାଙ୍କ ନିଜ ଜିଲ୍ଲା କେନ୍ଦ୍ରାପଡ଼ା ବନ୍ୟାରେ ଉବୁଟୁବୁ ହେଉଥିଲେ ବି ବାହାରି ନାହାନ୍ତି। ଅନେକ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାକୁ ପଠାଉଛନ୍ତି। ଏଭଳି ସ୍ଥିତିରେ ଗ୍ରାଉଣ୍ଡକୁ ନ ଯାଇ ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁଜାତା। ଆଉ ସୁଜାତାଙ୍କ ପ୍ରଶ୍ନର କଡ଼ାଗଣ୍ଡା କରିକି ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ଗପ କହିଲେ କେହି ଶୁଣିବେ ନାହିଁ, ରିଲିଫ ବଣ୍ଟନରେ କାହାକୁ ପାତର ଅନ୍ତର କରାଯାଇ ନାହିଁ, ଏ ଲେଖା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏକଥା ମନମୋହନ ସାମଲ ତାଙ୍କ ପ୍ରତିକ୍ରିୟାରେ କହିକି ସିଧାସଳଖ ବିଜେଡି, ନବୀନ ପଟ୍ଟନାୟକ ଆଉ ସୁଜାତାଙ୍କ ଉପରେ ପ୍ରତିକ୍ରିୟା ରଖିକି ନିଶାନା ସାଧିଛନ୍ତି। ଶୁଣନ୍ତୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା।
28 ଦିନ ଧରି ଯେଉଁ ବନ୍ୟା ଚାଲିଛି, ସେ ବନ୍ୟାର ପରିଚାଳନା ଠିକ୍ ଭାବରେ ହେଇପାରିଲା ନାହିଁ, ସେ ବିଷୟରେ ସ୍ପେସିଫିକ୍ କହିବାକୁ ପଡ଼ିବ। ଦୁର୍ନୀତି କେଉଁଠି ହେଲା ଏବଂ ବାଟମାରଣା କେଉଁଠି ହେଲା, ପରିଚାଳନା ତ୍ରୁଟି କେଉଁଠି ହେଲା, ୟାକୁ ସ୍ପେସିଫିକ୍ କହିବାକୁ ପଡ଼ିବ। ସେମିତି ଗପ କହିଲେ କି ଶୁଣିବେନି।
ମନମୋହନ ସାମଲ କହିଲେ ଯେ ଗପ କହିଲେ କେହି ଶୁଣିବେନି, କୋଉଠି ଦୁର୍ନୀତି ହେଇଛି ତାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, ବାଟମାରଣା କୋଉଠି ହେଇଛି ତାକୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ, କୋଉଠି ମିଶନ ଶକ୍ତିଙ୍କୁ କାମରେ ଲଗାଗଲାନି ତାକୁ ବି ସାମ୍ନାକୁ ଆଣିବାକୁ ପଡ଼ିବ। ଗପ କହିଲେ କେହି ଶୁଣିବେ ନାହିଁ, ଏକଥା ମନମୋହନ ସାମଲ କହିଛନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସାଧାରଣ କର୍ମୀ ଥିବା ସୁଜାତାଙ୍କୁ ଦଳର କିଛି ବରିଷ୍ଠ ନେତା ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, ଏ ଚର୍ଚ୍ଚା ଅଛି, ଅନେକ ଟୁପୁର ଟାପୁର ବି ଚାଲିଛି। ହେଲେ ନବୀନ କିନ୍ତୁ ସୁଜାତାଙ୍କୁ ନେଇକି କିଛି ବଡ଼ ଯୋଜନା କରୁଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି, ଯାହାର ଆଭାସ ଏହି ଆଲେଖ୍ୟ ବୋଲି କୁହାଯାଉଛି। ଏହି ଆଲେଖ୍ୟ ମାଧ୍ୟମରେ ସରକାରଙ୍କୁ ସ୍ପଷ୍ଟ ଭାବରେ ଗୋଟେ ପ୍ରଥମ ଥର କରି ସମାଲୋଚନା କରିଛନ୍ତି ସୁଜାତା ରାଉତ। ଆଗାମୀ ସମୟରେ ଆହୁରି ସମାଲୋଚନା ଶୁଣିବାକୁ ମିଳିପାରେ ବା ଚିତ୍ର କ'ଣ ହେଉଛି ତା ଉପରେ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କର ତ ନିହାତି ଭାବରେ ନଜର ଅଛି।